ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ ବା ପହିଲି ଭୋଗ ଲାଗିଥାଏ। ଆଉ ଏଇ ପହିଲି ଭୋଗର ସ୍ୱତନ୍ତ୍ରତା ହେଉଛି ଯେ ଏଠି 28 ପ୍ରକାରର ପିଠା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ବଡ଼ି ଭୋରୁ ଏଇ ଭୋଗ, ପହିଲି ଭୋଗ ପରସା ଯାଇଥାଏ ଠାକୁରଙ୍କୁ। ତେବେ ଆମେ ସବୁବେଳେ ପହିଲି ଭୋଗ କଥା ଶୁଣି ଆସୁଛୁ, କିନ୍ତୁ ଏ ପହିଲି ଭୋଗର ଯେଉଁ ଥାଳି ରହିଛି, ତାଟ ଯାହାକୁ କୁହାଯାଏ, ସେ ତାଟରେ କ'ଣ ଥାଏ, ଯାହା ସୂଚନା ମଧ୍ୟ ରହିଛି। ଏଇ ତାଟ ମଧ୍ୟ ରାଜନଅରକୁ ମଧ୍ୟ ଯାଏ, ଯେହେତୁ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ, ତ ତାଙ୍କ ନିକଟକୁ ମଧ୍ୟ ଯାଇଥାଏ। କିନ୍ତୁ ଏଇ ଯେଉଁ ତାଟ ଆପଣ ଦେଖୁଛନ୍ତି, ଏଥିରେ ପହିଲି ଭୋଗର ବିଭିନ୍ନ ଜିନିଷ ମଧ୍ୟ ରହିଛି ଯେ କିଭଳି ଭାବରେ ଅମାଲୁ ରହିଛି, ଚଢ଼େଇ ନଦା ରହିଛି, ବିଭିନ୍ନ ପିଠା ମଧ୍ୟ ରହିଛି, କାକେରା ରହିଛି, ଏଣ୍ଡୁରି ରହିଛି। ତ ଏଇସବୁ ପିଠା ଯାହାକି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆଉ ଗୋଟିଏ କଥା ହେଉଛି, ଇଏ ଭୋଗକୁ ଆପଣ ଆନନ୍ଦ ବଜାରରେ ପାଇବେ ନାହିଁ। ଇଏ ପହିଲି ଭୋଗ ସ୍ୱତନ୍ତ୍ର ଭାବରେ ଯେଉଁ 28 ପ୍ରକାର ପିଠା ପ୍ରସ୍ତୁତ କରାଯାଏ, ଇଏ ପିଠା କେବଳ ଆପଣ ପାଇବେ ଯାହାକି ପହିଲି ଭୋଗ ହୁଏ ଏବଂ ତାକୁ ସେବାୟତଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ତ ଇଏ ହେଉଛି ପହିଲି ଭୋଗର ଚିତ୍ର। ଆପଣ ଦେଖୁଛନ୍ତି ଯେ କେମିତି ପରସା ଯାଇଥାଏ ପହିଲି ଭୋଗ ଠାକୁରଙ୍କ ନିକଟରେ। ବିଭିନ୍ନ ପ୍ରକାରର ପିଠା, ଯେମିତିକି ନଳି ମୋଗେଇ ରହିଛି। ତ କ'ଣ ସବୁ ପିଠା ପରସା ଯାଇଥାଏ? 28 ପ୍ରକାରର ପିଠା। ଆପଣ ଜାଣିଛନ୍ତି, ମହାପ୍ରଭୁ ବା ଶ୍ରୀଜୀଉଙ୍କ ନିକଟରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେଇଥାଏ। ତେବେ ଏ 28 ପ୍ରକାର ପିଠା କ'ଣ, ତାପରେ ଆସନ୍ତୁ ଆମେ ନଜର ପକାଇବା ଯେ କେମିତି କ'ଣ ଏ ପିଠା ଲାଗି କରାଯାଇଥାଏ। ତେବେ ଯେମିତିକି ପହିଲି ଭୋଗରେ ଆମେ କହିଲୁ 28 ପ୍ରକାରର ପିଠା ଯାହାକି ଲାଗି କରାଯାଏ ଭଗବାନଙ୍କୁ। ନଳି, ମୋଗେଇ, କଣ୍ଟେଇ, ବିରିବରା, ଦରସୁଆଁ ବଡ଼ି, ଏସବୁ ପିଠା ଯାହାକି ଠାକୁରଙ୍କୁ ଲାଗି କରାଯାଇଥାଏ। ଏଣ୍ଡୁରି, ଆରିସା, କାକରା, ଚଢ଼େଇ ନଦା, ହଂସକେଳି, ଏହା ବାଦ ଝିଲି, ନାଡ଼ି, ଅମାଲୁ ଏସବୁ ପରସା ଯାଇଥାଏ ଯାହା ପହିଲି ଭୋଗରେ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏ ଏଇ ପହିଲି ଭୋଗ ଲାଗୁ ହେଇଥାଏ। ଆଉ ଏଥିରେ ଏଇସବୁ 28 ପ୍ରକାରର ପିଠା ପ୍ରସ୍ତୁତ ହୋଇଥାଏ, ଯାହାକି ଗହମ ଚୁନା ଆଉ ଘିଅ ପାଗରେ ଏସବୁକୁ ପ୍ରସ୍ତୁତ କରାଯାଏ। କେବଳ ସେତିକି ନୁହେଁ, ପିଠା ଆଉ ଧନୁମା ମଧ୍ୟ ଏଥିରେ ପ୍ରସ୍ତୁତ ହୋଇଥାଏ। ତେବେ ଏହି ଭୋଗ ଆନନ୍ଦ ବଜାରରେ କିନ୍ତୁ ବିକ୍ରି ହୁଏ ନାହିଁ। ତ ଯେମିତିକି ଆମେ ଆପଣଙ୍କୁ କହୁଥିଲୁ ଯେ ଏଇସବୁକୁ ନେଇକି ପହିଲି ଭୋଗ ପ୍ରସ୍ତୁତ କରାଯାଏ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି, ଯାହାକି ଡକ୍ଟର ଶରତ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଆମେ ସଂସ୍କୃତି ଗବେଷକ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମହାନ୍ତି, ଯେମିତିକି ଆମେ ପହିଲି ଭୋଗ ନୀତି କଥା କହୁଥିଲୁ, ତ ଏ ପହିଲି ଭୋଗ କେବଳ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ ମିଳେ ଆଉ ଆନନ୍ଦ ବଜାରରେ ମିଳେ ନାହିଁ। ତ କ'ଣ କ'ଣ ସବୁ ପିଠା ଏଥିରେ ଲାଗି କରାଯାଏ, ଯାହାକି ଅନ୍ୟ ସମୟରେ ମଧ୍ୟ ବହୁତ କମ୍ ଦେଖିବାକୁ ମିଳେ?
ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅନେକ ଲୀଳା କରୁଛନ୍ତି। ଯେତେବେଳେ ଶୀତ ବସ୍ତ୍ରରେ ଆବୃତ ହୋଇଥାନ୍ତି ଶ୍ରାବଣ ଷଷ୍ଠୀ ପରେ, ସେ ଶୀତୁଆ ସକାଳରେ ପାହାନ୍ତିଆରେ କୁଆ କା କରିନଥିବ, ଗରମ ଗରମ ରାଗ ଲୁଣି ବିରିର ପ୍ରସ୍ତୁତ ହୋଇଥିବା ପକୋଡ଼ି ଭଳି କିଛି ପଦାର୍ଥ ବା ପିଠା, ଏଗୁଡ଼ିକ ସବୁ ପହିଲି ଭୋଗରେ ଆସ୍ୱାଦନ କରିବାକୁ ଭଲ ପାଇଥାନ୍ତି ମହାପ୍ରଭୁ। ଆଉ ଏଇ ସମୟରେ ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ କୁଆଡ଼େ ପିତ୍ରାଳୟ ଗମନ କରିଥିବାରୁ ତାଙ୍କର ମା ଯେହେତୁ ପୁଅର ମନ ଚାହିଁକିରି ଯୋଉ ଦ୍ରବ୍ୟ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଥିବ କଳାକାହ୍ନୁ କାଳିଆ ସାଆନ୍ତଙ୍କୁ, ସେଇଭଳି ଦ୍ରବ୍ୟ 28 ପ୍ରକାରର ଦ୍ରବ୍ୟ ପ୍ରସ୍ତୁତ କରିକିରି ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି, ଏ ବିଶ୍ୱାସ ରହିଛି। ଦ୍ୱାରିକା ନଗରୀରେ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା କରୁଥିଲେ, ସେତେବେଳେ ଏଇ ପହିଲି ଭୋଗ ଯେତେବେଳେ ମାଙ୍କୁ ମନେ ପକେଇଥିଲେ ଏବଂ ନାରଦ ମୁନିଙ୍କର ଅହଙ୍କାରକୁ ଦମନ କରିବା ପାଇଁ ତାଙ୍କୁ ମଧ୍ୟ ଦର୍ଶନ କରେଇଥିଲେ। କ୍ଷୀରି ପ୍ରକୃତରେ ଲାଗିନଥାଏ, ଗହମ ଚୁନାରେ ଗହମରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ପିଠା, ଯେଉଁ ଆପଣଙ୍କର ଦେଖନ୍ତୁ ଅମ୍ବାଲୁ, ତାପରେ କାକେରା, ଆରିସା, ଗଇଁଠା, ତାପରେ ହଂସକେଳି, କାକେରି, ନଳି, ଏଇଭଳି ଜିନିଷ ଗୁଡ଼ିକ ଇଏ ତାର ବିରିରୁ ପ୍ରସ୍ତୁତ ହେଇଥାଏ ଏବଂ ଗହମରୁ ପ୍ରସ୍ତୁତ ହେଇଥାଏ, ଘିଅରେ ଛଣା ହେଇଥାଏ ଏଗୁଡ଼ିକ। ଏବଂ ବଢ଼ି ଯେଉଁ କୁହାଯାଏ, ଦରସୁଆଁ ବଢ଼ି ଯେଉଁଟାକୁ କୁହାଯାଏ, ମୁଗେଇ ବୋଲି ଯେଉଁ ଜିନିଷଟି, ସେଇଟା ମୁଗରୁ ପ୍ରସ୍ତୁତ ହେଇଥାଏ। ମୁଗେଇ, କଣ୍ଟେଇ, ଦରସୁଆଁ ବଢ଼ି। ଦରସୁଆଁ ବଢ଼ି ହେଉଛି ଆମର ଛୋଟ ଛୋଟ ବିରିରୁ ପ୍ରସ୍ତୁତ ହେଇଥିବା ଲଡୁ ଭଳି ପଦାର୍ଥ, ସେଟା ଛଣା ହେଇଥାଏ, ତାକୁ ଦରସୁଆଁ ବଢ଼ି ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି 28 ପ୍ରକାରର ଦ୍ରବ୍ୟ, ଖାଲି ସେତିକି ନୁହେଁ, ସେ 28 ଦ୍ରବ୍ୟ ଭିତରେ ମଧ୍ୟ ରହିଛି ଚୁଡ଼ା ଭଜା ମଧ୍ୟ ମହାପ୍ରଭୁ ଖାଇଥାନ୍ତି, ଚୁଡ଼ା ପୁଆ ଖାଇଥାନ୍ତି। ଚୁଡ଼ା ଭଜା ଯୋଉଟାକୁ ଆମର ଚେନାଚୁର ବୋଲି କହନ୍ତି ଲୋକମାନେ, ସେଇଭଳି ଘିଅରେ ପ୍ରସ୍ତୁତ ହେଇଥିବା ଗୋଟେ ସ୍ୱତନ୍ତ୍ର ଚୁଡ଼ା ଭଜା ମଧ୍ୟ ମହାପ୍ରଭୁଙ୍କ।
ତ ବିଭିନ୍ନ ପ୍ରକାର ଯୋଉ ଯାହାକି 28 ପ୍ରକାରର ପିଠା ପ୍ରସ୍ତୁତ କରିକି ଠାକୁରଙ୍କ ନିକଟରେ ଲଗାଯାଇଥାଏ। କେବଳ ଏହି ସମୟରେ ଏଇ ପିଠା ପହିଲି ଭୋଗରେ ଦେଖିବାକୁ ମିଳେ। ଆଉ ଏଇ ଯୋଉ ଦୁର୍ଲଭ ଜିନିଷ ଗୁଡ଼ିକ ରହିଛି, ବିଶେଷ ଆଇଟମ ଗୁଡ଼ିକ ରହିଛି, ଯୋଉଟାକି ଆନନ୍ଦ ବଜାରରେ ମଧ୍ୟ ମିଳେ ନାହିଁ, ଯେମିତି ଆମେ ଆଲୋଚନା କରୁଥିଲେ। ସମୟର ତ ଅଭାବ ରହିଛି ଡକ୍ଟର ମହାନ୍ତି, କିନ୍ତୁ ଯାହା ହଉ ଆପଣ ଆମ ସହିତ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।